ବୁଟ ଡାଲି ଆଉ କୋବି ତରକାରୀ କଲେ ନା ବହୁତ ହି ବଢ଼ିଆ ଲାଗିବ। ଏ ଦୁଇଟା କମ୍ବିନେସନ୍ ମୁଁ ତ ବହୁତ ଟାଇମ୍ ବନାଏ। ଯେତେବେଳେ ବି ମୋତେ କୋବି ମିଳେ, ତ କୋବି ସାଙ୍ଗରେ ପକୁଡ଼ି ପକାଇ ତରକାରୀ କଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଏଠି ନେଇଛି ବୁଟ ଡାଲି। ବୁଟ ଡାଲିରେ ରାତି ସାରା ତାକୁ ଭିଜେଇ ରଖିଥିଲି। ତାପରେ ମୁଁ ସକାଳୁ ତାକୁ ନେଇକି ଜିରା, ଲଙ୍କା ଆଉ କରିପତ୍ର ଏ ତିନିଟାକୁ ପକେଇକିନି ତାକୁ ଭଲ ଭାବରେ ମୁଁ ନେଇକି ଏଠି ବାଟି ଦେଇଛି। ତ ବାଟି ଦେଇକି ତା ଦେହରେ ଟିକେ ଲୁଣ ମିଶାଇ ନେଇଛି ଯେତିକି ଦରକାର। ଆଉ ବାଟିଲା ବେଳେ ବିଲକୁଲ ବି ପାଣି ଦେବେନି, ଆଉ ତାକୁ ପୁରା ସେମିତି ହିଁ ସେଇଥିରେ ବାଟିବେ ତ ସେ ହେଇଯିବ। ଆଉ ଯଦି ବି ଟିକେ ଖଣ୍ଡ ଖଣ୍ଡିଆ ରହିବ, ତ ସେ ବି ଭଲ ପକୁଡ଼ି ବନିବ। ତ ମୁଁ ଏଠି କିଛି ତେଲ ନେଇଛି। ମୁଁ ପୁରା ଡିପ୍ ଫ୍ରାଏ କରିବିନି, ମୁଁ ଏଠି ତାକୁ ବାସ୍ ହାଲକା ହାଲକା ଫ୍ରାଏ କରିବି। ଆଉ ମୁଁ ଯେତିକି ତେଲ ନେଇଛି ନା, ତ ସେତିକି ତେଲରେ ମୋର ଏଠି ହେଇଯିବ ପକୁଡ଼ି ଛାଣିକି ଆଉ କୋବି ଭାଜିକି ଆଉ ତରକାରୀ ବି ଏଥିରେ ହେଇଯିବ। ତ ମୁଁ ସେଇ ହିସାବରେ ତେଲ ଏଠି ନେଇଛି, ଆଉ ମୁଁ ବେଶୀ ପୁରା ଡିପ୍ ଫ୍ରାଏ କରିବା ପାଇଁ ମୁଁ ତେଲ ନେଇନି। ତ ଏଠି ପକୁଡ଼ି ହେବା ଭିତରେ ମୁଁ ଏଠି କୋବିକି ଭଲ ଭାବରେ କାଟିକି ତାକୁ ଧୋଇକି ଛୋଟ ଛୋଟ କରିକି ଏଠି କାଟି ନେବି। ତ ଏ ଦିନେ ତ ଆମର ଏଠି କୋବି ମିଳୁଛି। ତ ଏଠି ଦେଖନ୍ତୁ, ଏଠି ମୁଁ କାଟି ନେଇଯାଇଛି ସବୁତକ କୋବି, ଆଳୁ ଆଉ ପକୁଡ଼ି। ଏଠି ଆମର ପୁରା ଏପଟ ସେପଟ କରିକି ତାକୁ ଭଲ ଭାବରେ ଭାଜି ନେବେ। ଯେମିତି ଡିପ୍ ଫ୍ରାଏ କଲେ କ'ଣ ହେବ ନା, ମୋତେ ଲାଗେ କି ସେ ଅଧିକା ଅଏଲ୍ ଅବଜର୍ଭ କରିବ। ତ କିନ୍ତୁ ଯଦି ସେଲୋ ଫ୍ରାଏ କରିବେ ନା, ସେ ଚାରି ସାଇଡ଼୍ଟି ଭଲ ଭଲ ଭାବରେ ମାନେ ଫ୍ରାଏ ହେବ ଆଉ କମ୍ ଅଏଲ୍ ବି ମାନେ ଅବଜର୍ଭ କରିବ। ଦେଖନ୍ତୁ, ମୋର ଏଠି ତେଲ ଆହୁରି ବି ସେତିକି ଅଛି, ମାନେ ଅଳ୍ପ କିଛି ଅବଜର୍ଭ ହେଇଛି, ଆଉ କିଛି ଅଛି ଏଠି ତେଲ। ତ ଏଠି ଆମର ହେଇଯାଇଛି ପକୁଡ଼ି। ମୁଁ ଟିକେ ବଡ଼ ସାଇଜ୍ର ପକୁଡ଼ି କରିଛି, କାହିଁକିନା କୋବି ଆଉ ପକୁଡ଼ି ଯେମିତି ଦେଖାଯିବ, ନାହିଁ ତ ଛୋଟ ଛୋଟ ପକୁଡ଼ି ହେଇଗଲେ ସେ ତା ସାଙ୍ଗରେ ମିଶିଯିବ। ତ ଏଠି ତେଲ ଯେତିକି ଥିଲା, ମୁଁ ତା ଦେହରେ ଟିକେ ହଳଦୀ ମିଶାଇ ଦେଇଛି। ହଳଦୀ ମିଶାଇଲେ କ'ଣ ହେବ ନା, କୋବି ଦେହରେ ଗୋଟେ ବଢ଼ିଆ କଲର୍ ପଳେଇ ଆସିବ, ଏମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବନି। ତ ମୁଁ ସେଥିପାଇଁ ଅଳ୍ପ କିଛି ହଳଦୀ ପକାଇ ଦେଇଛି ତା ଦେହରେ। ତାପରେ ଏଠି କୋବିକି ପକାଇକି ତାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇକିନି କିଛି ସମୟ ଭାଜିବେ, ଯେମିତି ସିଝି ବି ଯିବ ଆଉ ଗୋଟେ ମାନେ ତେଲର ଗୋଟେ କୋଟିଂ ବି ପଡ଼ିଯିବ। ତାପରେ ମୁଁ ଏଠି ମସଲା ପାଇଁ ନେଇଛି ଟମାଟର, କଳା ମରିଚ, ଆଉ ତାପରେ ଯେଉଁ ଡାଲଚିନି, ତାପରେ ନେଇଛି ଏଠି ଲବଙ୍ଗ, ଆଉ ତା ତଳେ ନେଇଥିଲି ମୁଁ ଏଠି ପିନଟ୍, ମାନେ ବାଦାମ ଯେଉଁ, ତାକୁ ସବୁତକ ମିଶେଇକିନି ତାକୁ ନେଇକି ଗୋଟେ ପେଷ୍ଟ କରିଦେଇଛି। ଏଠି ଆମର କୋବି ଆଉ ପକୁଡ଼ି ଆମର ରେଡ଼ି ହେଇଯାଇଛି। ଆଉ ଯେତିକି ତେଲ ଥିଲା, ମୁଁ ସେଥିରେ ଫୁଟଣ ପକେଇକି ଏଠି ସବୁ ବେସିକ୍ ମସଲା ମୁଁ ରଖିଦେଇଛି। ତାକୁ ମୁଁ ଏଥିରେ ଫ୍ରାଏ କରିନେବି ଫାଷ୍ଟ, ମାନେ ଅଳ୍ପ କିଛି ଟାଇମ୍ ପାଇଁ, କିଛି ସେକେଣ୍ଡ ପାଇଁ ତାକୁ ଫ୍ରାଏ କରିବେ, ନାହିଁ ତ ସେ ପୋଡ଼ିଯିବ। ତାପରେ ଏଠି ଫ୍ରାଏ ହେଇଗଲା ପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି ତା ଦେହରେ, ଆ ଦେହରେ ପିନଟ୍ ନିହାତି ପକାଇବେ। ଯେହେତୁ ପିଆଜ ରସୁଣ ମୁଁ ପକାଉନି, ତ ମୁଁ ସେଥିପାଇଁ ଯେଉଁ ବି ତରକାରୀ କରେ, ମୁଁ ସେଥିରେ ନିହାତି ବାଦାମ ଦୁଇଟା ପକାଇଦିଏ। ତ ଏଠି ଆମର ଯେତେବେଳେ ହେଇଯାଇଛି ମସଲା, ତା ଦେହରେ ମୁଁ ଏକାଥରେ ପକୁଡ଼ି ଆଉ କୋବି ଦୁଇଟାକୁ ନେଇକି ଫ୍ରାଏ କରିନେଇଛି କିଛି ସମୟ ପାଇଁ। ତାପରେ ମୁଁ ଏଠି ନେଇଛି ଗରମ ପାଣି। ତ ଯେବେ ବି ତରକାରୀ କରିବେ, ତ ତା ଦେହରେ ଗରମ ପାଣି ଦେବେ, ତ ଗରମ ପାଣିର ଟେଷ୍ଟ ଭଲ ଲାଗିବ ଆଉ ତାପରେ କୁକିଂ ପ୍ରୋସେସଟା ଯେଉଁଟା, ସେଇଟା କଣ୍ଟିନ୍ୟୁ ହେଇକି ରହିବ। ତ ମୁଁ ଏଠି ଦେଖନ୍ତୁ, ପାଣି ଯେମିତି ଦେଇସାରିଲି, ସେ ସେଇଥିରେ ସାଙ୍ଗେ ସାଙ୍ଗେ ଫୁଟିବା ପାଇଁ ଲାଗିଲାଣି। ଆଉ ଯଦି ଥଣ୍ଡା ପାଣି ଦେଇଥାନ୍ତେ ନା, ସେ ବହୁତ ଟାଇମ୍ ଲାଗିଥାନ୍ତା, ସେ ଫୁଟିଥାନ୍ତା। ତ ସେତିକି ସମୟରେ କୋବି ଯେଉଁ ନା କୁହନ୍ତି ଯେମିତି ଗାଁରେ କଇଁଥା ହେଇଯିବ, ତ ଇଏ ସେଇ ଟାଇପ୍ର ଟିକେ କଇଁଥା ତ ହେଉନି, ବାସ୍ ସିଝିବ, କିନ୍ତୁ ବହୁତ ଟାଇମ୍ ଟିକେ ଲାଗିବ। ତ ଏମିତି ଗରମ ପାଣି ଦେଲେ କ'ଣ ହେବ ନା, ସେ ପୁରା କୁକିଂ ପ୍ରୋସେସଟା ପୁରା କଣ୍ଟିନ୍ୟୁ ହେଇକି ରହିବ ଆଉ ବହୁତ ଶୀଘ୍ର ହେଇଯିବ, ସିଝିଯିବ। ତ ଏଠି ଦେଖନ୍ତୁ, ମୋର ପୁରା ମୁଁ ଏଠି ବହୁତ ପାଣି ଦେଇଛି, କାହିଁକିନା ଏଇ ଯେଉଁ ପକୁଡ଼ି ଯେଉଁ ନା, ସେ ବହୁତ ପାଣି ଟାଣିବ। ଆଉ ତ ପାଣି ଯେତେବେଳେ ମୁଁ ଯେବେ ବି ପକୁଡ଼ି ତରକାରୀ କରୁଛି, ସେ ପୁରା ଲାଷ୍ଟକୁ ଶୁଖିଲା ଶୁଖିଲା ହେଇଯାଉଛି। ଏବେ ଦେଖନ୍ତୁ, ଆମର ପକୁଡ଼ି ଆଉ କୋବି ଆଳୁ ପୁରା ବଢ଼ିଆ ତରକାରୀ ହେଇଯାଇଛି। Thank you for watching.